ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆଲକାଲାଇନ୍ ୱାଟର୍। ୟାକୁ କ'ଣ କରିବେ ଆପଣମାନେ? ପାଣି ଗୋଟେ ମାଟି ପାତ୍ରରେ ନେବେ। ମାଟି ପାତ୍ରରେ ପାଣି ନେଇ ତାକୁ କ'ଣ କରିବେ? ତା ଭିତରେ ଗୋଟେ ତମ୍ବା ନୋଟାଟେ ହେଉ, ଗ୍ଲାସ୍ଟେ ହେଉ, ତମ୍ବାର ଯେକୌଣସି ଜିନିଷ ହେଉ, ତା ଦେହରେ ପକାଇଦେବେ ଏବଂ ତାପରେ ଗୋଟେ ରୂପାର ଯଦି କୌଣସି ଜିନିଷ ଅଛି, ଆପଣ ତା ଦେହରେ ସେଇ ରୂପା ଜିନିଷଟା ବି ପକାଇଦେବେ। ତାକୁ ଗୋଟେ ଦିନ ପାଇଁ, ମାନେ 12 ଘଣ୍ଟା ପାଇଁ ତାକୁ ସେ ମାଟି ପାତ୍ରରେ ରହିବାକୁ ଦେବେ। ତାପରେ ସେ ପାଣିକି ଆଣି ଗୋଟେ ଏଇପରି କାଚ ବୋଟଲରେ, ଏଇପରି ମୁଁ ଯେମିତି ଏଇଠି କାଚ ବୋଟଲରେ ରଖିଛି, କାଚ ପାତ୍ରରେ, ସେମିତି ସେ ପାଣି ଆଣିକି ଏଇ କାଚ ପାତ୍ରରେ ପଶାଇଦେବେ। ତାପରେ କ'ଣ କରିବେ ନା, ଏଇ କାଚ ପାତ୍ରରେ ଆପଣ କିଛି କାକୁଡ଼ି କାଟିକି ଆଉ କିଛି ଗାଜର କାଟିକି, କିଛି ଧନିଆ ପତ୍ର ଟୁକ ଟୁକ କରି କାଟିକି ଦେବେ। ତାପରେ କିଛି ପୋଦିନା ପତ୍ର, କିଛି ଭୃଷୁଙ୍ଗ ପତ୍ର ଆପଣ ପକାଇଦେବେ। ଖଣ୍ଡେ ଅଦା କାଟିକି ପକାଇଦେବେ। ଲେମ୍ବୁ ଫାଳେ ହେଉ, ଚେନେ ହେଉ, ଆପଣ ତା ଦେହରେ ଚୁନ ଚୁନ କରିକି ପକାଇଦେବେ। ପକାଇ ଦେଇ ସାରିଲା ପରେ ଆପଣ ତାକୁ ଗୋଟେ ରାତି ପର୍ଯ୍ୟନ୍ତ ରଖିଦେବେ। ରଖି ସାରିଲା ପରେ ଆପଣ ତାକୁ ତା ପରଦିନ ସେ ପାଣିକି ଛାଣିକି ଆପଣମାନେ ପିଇବେ। ନିଶ୍ଚିନ୍ତ ଭାବରେ ଆପଣ ଏ ପାଣି ପିଇବା ଦ୍ୱାରା ଆପଣଙ୍କର ହାର୍ଟ, କିଡ଼ନୀ, ଲିଭର୍ ଏସବୁ ଡେଟକ୍ସ ହେଇଯିବ। ଆପଣଙ୍କର ଇଣ୍ଟରନାଲ୍ ଅର୍ଗାନ୍ ଯେଉଁ ସବୁ ରହିଲା, ତା ସବୁ ଶୁଦ୍ଧ ହେଇଯିବ। ଆପଣ ଟ୍ରାଏ କରି ଦେଖନ୍ତୁ, ଏହା ଆପଣଙ୍କର କେତେ ଉପକାରରେ ଆସୁଛି।